ଉତ୍ସାହିତ ଆପଣ ବି ଅନୁଭବ କରୁଥିବେ। ଆଜି ମୋର କଂଗ୍ରେସ କର୍ମୀମାନେ ଏତେ ଉତ୍ସାହିତ, ଯେଉଁମାନେ କହୁଥିଲେ ଯେ ନୟାଗଡ଼ରେ କଂଗ୍ରେସ ନାହିଁ, ମୁଁ ସେ ବନ୍ଧୁମାନଙ୍କୁ ଆଜି ଆପଣମାନଙ୍କ ଜରିଆରେ ପ୍ରଶ୍ନ ରଖିବା ପାଇଁ ଚାହେଁ, କଂଗ୍ରେସ ନୟାଗଡ଼ରେ ଅଛି କି ନାହିଁ? ବୁଲିକି ଯାଆନ୍ତୁ, ନହେଲେ କାଲି ସୋସିଆଲ ମିଡ଼ିଆ ଟିଭିରେ ଦେଖିବେ ନୟାଗଡ଼ରେ କଂଗ୍ରେସ ଅଛି କି ନାହିଁ। ଆଜି 1914, 2014 ମସିହାରେ କଂଗ୍ରେସ କର୍ମୀମାନଙ୍କ ଭିତରେ ଯେଉଁ ଜୋଶ ଥିଲା, ଆଜି 2024ରେ କଂଗ୍ରେସରେ ସେଇ ଜୋଶ ଅଛି। କାରଣ 85 ମସିହା ପରଠାରୁ ଆଜିକି 40 ବର୍ଷ ବ୍ୟବଧାନରେ ଏକ ମାଟିର ପୁଅ ଆଜି କଂଗ୍ରେସ ଦଳ ଟିକେଟ୍ ଦେଇଛି, ଯିଏ ମାଟିର ପାଣି ପବନରେ ବଢ଼ିଛି, ନୟାଗଡ଼ ଯାହାର ପରିବାର ଏବଂ ନୟାଗଡ଼ ପରିବାରର ଯିଏ ଲୋକ ଏବଂ ନୟାଗଡ଼ ମାଟି ଯାହା ପାଇଁ ଚନ୍ଦନ, ପାଣି ଯାହା ପାଇଁ ଗଙ୍ଗାର ଜଳ, ସେ ନୟାଗଡ଼ର ସେବା କରିବାକୁ ଯେଉଁ ସୁଯୋଗ ମିଳିଛି, ନିଶ୍ଚିତ ଭାବରେ ଆଜି ମୋ ଗଣମାଧ୍ୟମର ବନ୍ଧୁ, ମୋର ଭାଇମାନଙ୍କ ଜରିଆରେ ଆଜି ମୁଁ ନୟାଗଡ଼ବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ। ନୟାଗଡ଼ରେ ବିକାଶ ମିଛ ବିକାଶ, ରଙ୍ଗବୋଳା ଭଙ୍ଗା ଗଢ଼ା ବିକାଶ। ଏଠି ହଜାର କୋଟି ଟଙ୍କାର ଠିକା ଦୁର୍ନୀତି ହେଇଛି। ଆଜି ମୁଁ ଘୋଷଣା କରୁଛି, କଂଗ୍ରେସ ପଛରେ ଆପଣମାନେ ରହନ୍ତୁ। ହଜାରେ କୋଟି ଟଙ୍କାର ଯେଉଁ ଠିକା ଦୁର୍ନୀତି ହେଇଛି, 10 ଜଣ ଠିକାଦାର ତାକୁ ବାଣ୍ଟିକି ନେଇଛନ୍ତି। କଂଗ୍ରେସ ଦଳ ଆଗାମୀ ଦିନରେ ଇଡି ତଦନ୍ତ କରିବ। ମନି ଲେଣ୍ଡରିଂ ତଦନ୍ତ ପାଇଁ ଆମେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଘେରାଉ କରିବୁ। ହଜାର କୋଟିର ଠିକା ଦୁର୍ନୀତିର ତଦନ୍ତ ହେବ। ଗତ 2 ବର୍ଷ ଭିତରେ ଯେଉଁ ଠିକା ଦୁର୍ନୀତି ହେଇଛି, ତାର ତଦନ୍ତ ହେବ ନୟାଗଡ଼ରେ। ନୟାଗଡ଼ର ଚିନିକଳ କଂଗ୍ରେସ କରିଥିଲା। ନୟାଗଡ଼ର ଅସ୍ମିତା, ନୟାଗଡ଼ର ଲାଇଫ ଲାଇନ୍ ସ୍ୱର୍ଗ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କରକମଳରେ ଉଦ୍ଘାଟନ ହେଇଥିଲା। ଆଜି ଚିନିକଳ ବିକିଦେଲା କିଏ? ଏ ବିଜେଡି ବିଜେପି ଭାଗୁଆଳି ସରକାର। 2000ରୁ 2009 ଚିନିକଳ ବିକିଦେଲେ। ଆଜି କଂଗ୍ରେସ ଇସ୍ତାହାର କରିଛି, ଗ୍ୟାରେଣ୍ଟି ଦେଇଛି, ଯୋଉ ଜାଗାରେ ଚିନିକଳ ଅଛି, ଆଜି ଯଦି କଂଗ୍ରେସ ସରକାର ଆସିବ, ସେଇ ଜାଗାରେ ପୁଣି 5 ଲକ୍ଷ କ୍ରସିଂ କାପାସିଟିର ନୂଆ ଚିନିକଳ ଆମେ କରିବୁ। ନୟାଗଡ଼ର ପିଲାମାନେ ଆଜି 25,000 ପିଲା ଆଜି ନୟାଗଡ଼ର ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ। ଯଦି ଚିନିକଳ ଚାଲିବ, ଏଠି ଆଖୁ ଚାଷ ହେବ, ପରିବହନ ଶିଳ୍ପ ବିକାଶ ହେବ, ଚାଷର ବିକାଶ ହେବ। ଆଉ ଦାଦନ ଖଟିବାକୁ ମୋର ଭାଇମାନେ ଯିବେନି। ତାଙ୍କ ବାପା ମା ମାନଙ୍କୁ ଛାଡ଼ିକି, ତାଙ୍କ ଛୁଆ ପିଲାଙ୍କୁ ଛାଡ଼ିକି ଆଉ ଦାଦନ ଖଟିବାକୁ ଯିବେନି। ନୟାଗଡ଼ରେ କାମ ଦିଆହବ। ଆଜି ପାଠୁଆ ପିଲାମାନେ ଆଜି ବେକାର ହେଇକି ବସିଛନ୍ତି। ଆଜି କଂଗ୍ରେସ ଗ୍ୟାରେଣ୍ଟି ଦେଇଛି, ବେକାରୀ ଭତ୍ତା 3000 ଟଙ୍କା ଦିଆଯିବ, 5 ଲକ୍ଷ ଚାକିରି ଦିଆଯିବ। ଧନ୍ୟବାଦ। ଜୟ ନୟାଗଡ଼, ଜୟ ଦକ୍ଷିଣକାଳୀ। ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଖୁସିର ଲହରୀ ଖେଳିଛି କଂଗ୍ରେସ କର୍ମୀମାନଙ୍କ ମନ ଭିତରେ, ମୁଁ ଆଜି ପ୍ରତିଜ୍ଞା କରୁଛି, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ 2014ରେ ଯେମିତି କଂଗ୍ରେସ ଦଳ 56,000 ଭୋଟ ପାଇକିରି ଦ୍ୱିତୀୟ ସ୍ଥାନରେ ରହିଥିଲା, କଂଗ୍ରେସ ଦଳ ଆଜି 2024 ମସିହାରେ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଆମର ଅନ୍ୟ ଦଳକୁ ପଳାଇଥିଲା, ଆମେ ସମସ୍ତେ ଗୋଟେଇକିରି ଆଣିବୁ ଏବଂ 60,000 ଉର୍ଦ୍ଧ୍ୱ ଭୋଟ ନେଇ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।